ଜୟ ମା ଭଣ୍ଡାର ଘରଣୀ, ଜୟ ମା ଭଣ୍ଡାର ଘରଣୀ, ଜୟ ମା ପେଣ୍ଡ୍ରାଣୀ, ଜୟ ମା ପେଣ୍ଡ୍ରାଣୀ, ଜୟ ମା।
ଲୋକମାନଙ୍କର ଭିଡ଼ ଜମିବାରେ ଲାଗିଲାଣି। ଆଉ କିଛି ସମୟ ପରେ ଓଡ଼ିଶାର CM ଆସିବେ, ମୋହନ ଚରଣ ମାଝୀ। ମାନେ ଆଜିର ବ୍ଲଗ୍ରେ କଣ୍ଟିନ୍ୟୁ ରହିଥାନ୍ତୁ। ଆଗକୁ ଆଗକୁ ସବୁ କ'ଣ ହେଉଛି ସବୁ ଡିଟେଲ୍ସ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ମଣ୍ଡେଇ 2024, ଏ ହେଉଛି ବ୍ରହ୍ମପୁର ଏଣ୍ଟ୍ରି ଗେଟ୍। ଫ୍ରେଣ୍ଡସ୍, ବର୍ଷା ହେଇଯିବାରୁ ଅସୁବିଧା। ଦେଖନ୍ତୁ ଚାରିଆଡ଼େ ବର୍ଷା ପାଣି କେମିତି, ଯୁଆଡ଼େ ଦେଖିବ ଖାଲି ପାଣି। ବର୍ଷା ତିନି ଥର ଆସିଲାଣି, ଲୋକଙ୍କୁ ହଇରାଣ କରୁଛି।
ନବରଙ୍ଗପୁର ଜିଲ୍ଲାର ଏଇ ମାଟିର ମନ୍ତ୍ରୀ ମହୋଦୟ ସ୍ୱାଗତମ ଗେଟ୍ ପାଖରୁ ଆମର ସାଂସ୍କୃତିକ ଦଳ ତାଙ୍କୁ ପାଛୋଟି ଆଣୁଛନ୍ତି। ବର୍ଷା ଆମମାନଙ୍କର କାର୍ଯ୍ୟକ୍ରମ ଯଦିଓ କିଛି ସମୟ ପାଇଁ ସ୍ଥଗିତ କରିଥିଲା।
ଜୁହାର ମଣ୍ଡେଇ, ଜୁହାର ମା ଭଣ୍ଡାର ଘରଣୀ, ମା ପେଣ୍ଡ୍ରାଣୀ। ଆଜି ମଣ୍ଡେଇ 2024ର ତୃତୀୟ ସନ୍ଧ୍ୟାରେ ଆମ ଗହଣରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆସି ପହଞ୍ଚି ଯାଇଛନ୍ତି। ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମାନ୍ୟବର ସାଂସଦ ଲୋକସଭା ଶ୍ରୀଯୁକ୍ତ ବଳଭଦ୍ର ମାଝୀ, ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀଯୁକ୍ତ ମୁଜିବୁଲ୍ଲା ଖାନ ମହୋଦୟ, ମାନ୍ୟବର ବିଧାୟକ ଡାବୁଗାଁ ଶ୍ରୀଯୁକ୍ତ ମନୋହର ନାରୀ ମହୋଦୟ, ମାନ୍ୟବର ବିଧାୟକ ନବରଙ୍ଗପୁର ଶ୍ରୀଯୁକ୍ତ ଗୌରୀଶଙ୍କର ମାଝୀ ମହୋଦୟ, ମାନ୍ୟବର ବିଧାୟକ ଝରିଗାଁ ଶ୍ରୀଯୁକ୍ତ ନରସିଂହ ଭଦ୍ରା ଏବଂ ଆମ ଅଞ୍ଚଳର ଜିଲ୍ଲାପାଳ ତଥା ଅଧ୍ୟକ୍ଷ ଜିଲ୍ଲା ସଂସ୍କୃତି ପରିଷଦ ନବରଙ୍ଗପୁର ଡକ୍ଟର ଶୁଭଙ୍କର ମହାପାତ୍ର ମହୋଦୟ। ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ସନ୍ଧ୍ୟାର ଉପସ୍ଥାପିକା ମୁଁ ମୁନମୁନ ସିଂ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଅତିଥିମାନଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ସମସ୍ତେ ଆଗେଇ ଆସିବେ ଏବଂ କାର୍ଯ୍ୟକ୍ରମଟିକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିବା ପାଇଁ ପ୍ରଦୀପ ପ୍ରଜ୍ୱଳନ କରିବା। 4 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ନେବା, ମା ଭଣ୍ଡାର ଘରଣୀଙ୍କ ଆଶୀର୍ବାଦ ନେବା, ମା ପେଣ୍ଡ୍ରାଣୀଙ୍କ ଆଶୀର୍ବାଦ ନେବା।
ହ୍ୟାଲୋ। କାଳିନ୍ଦୀ କନକं ଭୁଜं କୌଶିକं କାଶୀକୁଶं କୌସ୍ତଭं କମ୍ଭୋକପିରକୁଜିतं କୁବଳୟं ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ଜଗଦାନନ୍ଦକନ୍ଦାୟ ପ୍ರಣତାର୍ତେ ହରାୟ ଚ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନಸ್ಥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାକ୍ରଜେनं ଭଦ୍ରାୟାं ବାମଭାଗେ ରଥଜଣଦୂतं ବ୍ରହ୍ମ ରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମେକं ସଦନପରିଭୂତः ବ୍ରହ୍ମଦାରୁं ସ୍ମରାମି ଶ୍ରୀବଚं କୌସ୍ତୁଭଭାସିତହୁତପଟପୀତକୌଶୟବାସं ସର୍ବାଙ୍ଗଗୁରୁଚନ୍ଦनं ସୁରଳିତହं କର୍ପୂରଖण्डज्वलं ସମ୍ଘୋଷେବିତପଦ୍ମପାଦଯୁଗलं ଜନାର୍ଦ୍ଦନାମାଶ୍ରयो वन्दे ଶ୍ରୀପୁରୁଷୋତ୍ତମ ପ୍ରତିଦିनं ନୀଳାଦ୍ରିନାଥ ହରେ ନୀଳାଦ୍ରିନାଥ।
ଅନୁରୋଧ କରିବି ମଞ୍ଚରେ ଉପସ୍ଥିତ ବରେଣ୍ୟ ଅତିଥିମାନେ ନିଜ ନିଜ ସ୍ଥାନରେ ବସିଯିବେ। ବର୍ତ୍ତମାନ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବାର ସମୟ। ଅନୁରୋଧ କରିବି ଜିଲ୍ଲାପାଳ ମହୋଦୟଙ୍କୁ ସର୍ବପ୍ରଥମେ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ।
ଆପଣ ସମସ୍ତଙ୍କଠୁ ଟିକେ ଜୋରଦାର କରତାଳି ଆଶା କରିବି। ଆଜି ମଣ୍ଡେଇ ମହୋତ୍ସବ ତୃତୀୟ ସନ୍ଧ୍ୟା। ଅନୁରୋଧ କରିବି, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ ଆମ ଗହଣରେ ଅଛନ୍ତି, ତାଙ୍କୁ ମଧ୍ୟ ପୁଷ୍ପଚାରା ଏବଂ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉ। ଆମ ଗହଣରେ ମାନନୀୟ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଅଛନ୍ତି, ତାଙ୍କୁ ମଧ୍ୟ ପୁଷ୍ପଚାରା ଏବଂ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉ। ଆମ ଗହଣରେ ଅଛନ୍ତି ମାନ୍ୟବର ସାଂସଦ ଲୋକସଭା ଶ୍ରୀଯୁକ୍ତ ବଳଭଦ୍ର ମାଝୀ ମହୋଦୟ। ଆମେ ବ୍ୟାଚ୍ ଗୋଟିଏ ପ୍ରସ୍ତୁତ କରିଛୁ, ମଣ୍ଡେଇ 2024ର ସ୍ମରଣିକା କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନ୍ୟବର ସାଂସଦ ଲୋକସଭା ଶ୍ରୀଯୁକ୍ତ ବଳଭଦ୍ର ମାଝୀ ମହୋଦୟ, ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀଯୁକ୍ତ ମୁଜିବୁଲ୍ଲା ଖାନ, ମାନ୍ୟବର ବିଧାୟକ ଗୌରୀଶଙ୍କର ମାଝୀ ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନରସିଂହ ଭତ୍ରା ମହୋଦୟ। ଅଶେଷ ଧନ୍ୟବାଦ। ଆଜି ମଣ୍ଡେଇ 23 ବର୍ଷରେ ପଦାର୍ପଣ କରିଛି। 2002ରୁ ଆଜି 2024ର ଯାତ୍ରା, ଏଇ ମହାକୁମ୍ଭ ଯେଉଁଥିରେ କଳା ସଂସ୍କୃତିର ମହାମିଳନ ଘଟିଥାଏ। ଆଜି ମଧ୍ୟ ପଶ୍ଚିମ ଓଡ଼ିଶାର ଗର୍ବ ଗୌରବ, ଆମ ସମସ୍ତଙ୍କର ପ୍ରିୟ ମଣ୍ଟୁ ଛୁରିଆ ଅଛନ୍ତି। ମଣ୍ଡେଇ ମେମେଣ୍ଟୋ ଅନୁରୋଧ କରିବି ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ସାର୍ଙ୍କୁ ଡିଷ୍ଟ୍ରିକ୍ଟ ମେମେଣ୍ଟୋ, ମଣ୍ଡେଇ ମେମେଣ୍ଟୋଟିକୁ ଗ୍ରହଣ କରିବା ପାଇଁ ମାନନୀୟ ମନ୍ତ୍ରୀ ମହୋଦୟଙ୍କ କରକମଳରୁ। ଶ୍ରୀରାମଚନ୍ଦ୍ରଙ୍କର ପ୍ୟାଡି କ୍ରାଫ୍ଟ ମାନନୀୟ ମନ୍ତ୍ରୀ ଉପହାର ଭାବେ ଦେଉଛନ୍ତି ମାନନୀୟ ଉପମୁଖ୍ୟମନ୍ତ୍ରୀଙ୍କୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ। ଡିଷ୍ଟ୍ରିକ୍ଟ ମେମେଣ୍ଟୋ ମଣ୍ଡେଇ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଗ୍ରହଣ କରୁଛନ୍ତି। ତାଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମ, ଏହି ସନ୍ଧ୍ୟାର ଗାରିମାକୁ ଦ୍ୱିଗୁଣିତ କରିଛି। ଅନୁରୋଧ କରିବି, ଦୁଇଟି ଛୋଟ ଷ୍ଟାଚୁ ଅଛି ଆମ ପାଖରେ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁଙ୍କର। ମାନ୍ୟବର ଏମପି ଲୋକସଭା ସେ ଷ୍ଟାଚୁଟିକୁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସର୍ବପ୍ରଥମେ ଦେବେ। ମାନନୀୟ ଏମପି ଲୋକସଭା ଶ୍ରୀଯୁକ୍ତ ବଳଭଦ୍ର ମାଝୀ ମହୋଦୟ। ଦୁଇଟି ଛୋଟ ମୂର୍ତ୍ତି ଅଛି ଆମ ପାଖରେ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁଙ୍କର, ସର୍ବପ୍ରଥମେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ତତ୍ପଶ୍ଚାତ ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପ୍ରଦାନ କରିବେ। ଦୁଇଟି ଗଣ୍ଡ ପେଣ୍ଟିଂ ଅଛି। ମୁଁ ଅନୁରୋଧ କରିବି ମାନ୍ୟବର ଏମପି ରାଜ୍ୟସଭା ଶ୍ରୀଯୁକ୍ତ ମୁଜିବୁଲ୍ଲା ଖାନ ମହୋଦୟ ସର୍ବପ୍ରଥମେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଭେଟି ଦେବେ, ତତ୍ପଶ୍ଚାତ ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଭେଟି ଦେବେ। ଆମ ସଂସ୍କୃତି ପରମ୍ପରାର ନିଚ୍ଛକ ନିଦର୍ଶନ ଗଣ୍ଡ ଚିତ୍ର। ଏହାପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ୟାଡିକ୍ରାଫ୍ଟ ବା ଆମେ କହିପାରିବା ଧାନରେ ତିଆରି ପ୍ରତିମୂର୍ତ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଧାନରେ ତିଆରି ପ୍ରତିମୂର୍ତ୍ତିକୁ ଦେବା ପାଇଁ ଅନୁରୋଧ କରିବି ଏମଏଲଏ ଝରିଗାଁଓ। ଏତେ ନିଜର ବ୍ୟସ୍ତବହୁଳ ସମୟରୁ ସମୟ ବାହାର କରି ଅତିଥିମାନେ ଅଛନ୍ତି। ଏମଏଲଏ ଝରିଗାଁଓ ଜଗନ୍ନାଥଙ୍କ ପ୍ୟାଡିକ୍ରାଫ୍ଟ ପ୍ରେଜେଣ୍ଟ କରିବେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ତତ୍ପଶ୍ଚାତ ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ନରସିଂହ ଭତ୍ରା ମହୋଦୟ। ଘରଣୀ ମା ପେଣ୍ଡ୍ରାଣୀଙ୍କ ଶୁଭାଶୀର୍ବାଦ ନେଇ ମାଙ୍କର ସେଇ ଆଶୀର୍ବାଦରେ ମଣ୍ଡେଇ 2024 ତୃତୀୟ ସନ୍ଧ୍ୟା ଆଗେଇ।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ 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 ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ଜଗନ୍ନାଥ, ଜୟ ମା ଭଣ୍ଡାର ଘରଣୀ। ଆଜି ମଣ୍ଡେଇ 2024ର ଉଦଯାପନୀ ଉତ୍ସବର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ମାନ୍ୟବର ମନ୍ତ୍ରୀ ଅନୁସୂଚିତ ଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ସମସ୍ତ ଜନସାଧାରଣଙ୍କୁ ମୁଁ ଜିଲ୍ଲା ନବରଙ୍ଗପୁର ଏବଂ ସାଂସ୍କୃତିକ ପରିଷଦ ପଟରୁ ଆଜି ମଣ୍ଡେଇ 2024ର ଉଦଯାପନୀ ଉତ୍ସବରେ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ପୀଠ ଓ ମା ଡଙ୍ଗରଦେଇ ମନ୍ଦିର ପୀଠରୁ ଜିଲ୍ଲା ସାଂସ୍କୃତିକ ଗଣପର୍ବ ତଥା ଲୋକପର୍ବ ମଣ୍ଡେଇ 11 ନଭେମ୍ବର 2024ରେ ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ ହୋଇଥିଲା। ଏହାପରେ ସମସ୍ତ ବ୍ଲକରେ, ସମସ୍ତ 10ଟି ବ୍ଲକ ଏବଂ 2ଟି ମ୍ୟୁନିସିପାଲିଟିରେ ମହା ଆଡମ୍ବର ସହିତ ଏହି ପର୍ବ ପାଳନ ହୋଇଥିଲା। ନବରଙ୍ଗପୁର ଜିଲ୍ଲାରେ ଡିସେମ୍ବର 6 ତାରିଖ ଠାରୁ ଜିଲ୍ଲା ସାଂସ୍କୃତିକ ଲୋକ ମହୋତ୍ସବ ମଣ୍ଡେଇ 2024 ଏବଂ ପଲ୍ଲୀଶ୍ରୀ ମେଳା ଏଠି ଆରମ୍ଭ ହୋଇଅଛି। ଆଜି ମଣ୍ଡେଇ 2024ର ଉଦଯାପନୀ ଉତ୍ସବ।
ଜୟ ମା ଭଣ୍ଡାର ଘରଣୀ, ଜୟ ମା ଭଣ୍ଡାର ଘରଣୀ, ଜୟ ମା ପେଣ୍ଡ୍ରାଣୀ, ଜୟ ମା ପେଣ୍ଡ୍ରାଣୀ, ଜୟ ଜୟ ମା ଠାକୁରାଣୀ, ଜୟ ମା ଗ୍ରାମଦେବୀ। ଆଜି 2024 ମସିହା ନବରଙ୍ଗପୁର ଜିଲ୍ଲାର ମଣ୍ଡେଇ ଉଦଯାପନୀ ଉତ୍ସବରେ
ଆମ ପାଟଣାଗଡ଼ର ମହାରାଜ ତଥା ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ବାଇକ୍ ଷ୍ଟାଣ୍ଡ ଏତେ ଭିଡ଼, 5 ଲକ୍ଷ ବାଇକ୍ ଏଇ ସ୍ଥାନରେ ଅଛି। ଦେଖନ୍ତୁ, ଯୁଆଡ଼େ ଦେଖିବ ସିଆଡ଼େ ବାଇକ୍। ବାଇକ୍ ଷ୍ଟାଣ୍ଡ ଦେଖନ୍ତୁ, ଏତେ ଭିଡ଼, ମୁଁ ଫସି ଯାଇଛି, ମୋ ଗାଡ଼ି ବାହାରି ପାରୁନାହିଁ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।